ନମସ୍କାର, ଶୁଭ ସକାଳ। ଆଜି ଜଣେ ବୟସ୍କ ଚାଷୀ ଜଣେ ଏଇ ଅଞ୍ଚଳର, ତାଙ୍କ ସହିତ ଏକ ଆଲୋଚନା ପ୍ରସଙ୍ଗରେ। ମୋ ତମ ନାଁଟା କ'ଣ କହିଲ? ନୃସିଂହ ସାହୁ, ଗ୍ରାମ ଗରୁଡ଼ଗାଁ, ଗଉଡ଼ଗାଁ ପଞ୍ଚାୟତର। ତାଙ୍କୁ ପୁରା ବାର୍ଦ୍ଧକ୍ୟର ଶେଷ ଭାଗରେ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି, ଏବେ ବି ଚଳଚଞ୍ଚଳ ମୋ ଲାଗୁଛି। ତାଙ୍କଠୁ ମୁଁ ଶୁଣୁଥିଲି, ପିଲାବେଳେ ସେ ଯେଉଁ ଖାଦ୍ୟ ଖାଉଥିଲେ, ପୁରା ଅରିଜିନାଲ ଖାଦ୍ୟ ଖାଉଥିଲେ। କ୍ଷୀର, ଦହି, ଭାତ, ଯେକୌଣସି ଶାଗ, ବଣ
ଶାଗ, ଏ ସାରୁ, ସାରୁ।
ସାରୁ, ହଁ।
ଏଇଗୁଡ଼ା ସବୁ ଧାନ ବସିଥିବ, ସିଝା ହେଇଥିବ, ଚକଡ଼ା ସାରୁ, ବାଇଗଣ, ବାରିରେ ଲଙ୍କା, କାକୁଡ଼ି।
ବାରିରେ ଲଙ୍କା, କାକୁଡ଼ି, ବାଇଗଣ ସବୁ ଫସଲ ଜହ୍ନି।
ଜହ୍ନି ହେଇଥିବ। ସିଝା ହେଇଥିବ, ଚକଟିକି ପଖାଳ କଂସା ମାଟି ହାଣ୍ଡିରେ ପଖାଳ ହେଇଥିବ, ଯେମିତି ହାତ ପୁରେଇଦେବ ଗରମ ଭାତ ବେଶୀ ଦେବ।
ଏବେ କାଲି କେତେ ବିଡ଼ା ଘାସ କାଟିକି ଆଣିଥିଲ? 22 ବିଡ଼ା ଘାସ କାଟି ପାରୁଛ ଏବେ ବି?
କିଏ?
ହଁ।
ମୁଁ 50।
50 ବିଡ଼ା ଘାସ।
ଯଦି ବୋହିକି କିଏ ଆଣିବ ହବ, ମୁଁ 50।
50ରୁ 100 ବିଡ଼ା କାଟିଦିଅ। କେତେ ଘାସ କାଟିବା ରେକର୍ଡ ଅଛି?
ରେକର୍ଡ କ'ଣ?
ନାଇଁ, ବିକ୍ରି ମୁଁ ସେଇ କଥା ମାନେ।
ମତେ ବହୁତ ଲୋକ କହନ୍ତି ଘାସ ଦବ ମତେ, ଯେମିତି ମୋ ମୁହଁ ବନେଇ।
ସରିଗଲା କି? କହିବାର କାରଣ ଦେଖନ୍ତୁ, ଆମେ ସେ ମାନେ ବିଷାକ୍ତ ଯୁକ୍ତ, ମାନେ କେମିକାଲ ଯୁକ୍ତ ଖାଦ୍ୟ ଖାଉଛୁ। ତାଙ୍କ ବୟସର ଏଇଭଳିଆ ସମୟରେ ଆଉ ବୋଧେ ଆମେ ଉଠି ନପାରୁ କିମ୍ବା ଆମ କେତେ ବୟସ।
ମୁଁ ଯୋଉ ଘାସ ଭାରଟା ନେଇକି ଆସିବି, ସେ ଘାସ ଭାରଟା ତମେ 2 ଜଣ ଟେକିବ ମୋ କାନ୍ଧକୁ ଏବେ।
ଦେଖ, ଚିନ୍ତା କର, ମାନେ ତାଙ୍କ ମନରେ ଏ ବୟସରେ କେତେ ଶକ୍ତି, କେତେ ଉତ୍ସାହ।
ଆଉ ଏବେ ବି ମୁଁ ରାତିକି କ୍ଷୀର ପାଏ ଦେଢ଼ ଖଣ୍ଡେ, ଦହି, ପଖାଳ ଭାତ, ଦହି ଏବେ।
କହୁଛନ୍ତି ବାତ୍ୟା, ବାତ୍ୟା, ବାତ୍ୟା ହବ ବୋଲି। ବାତ୍ୟାର ମାସ ଅକ୍ଟୋବର ମାସ ଚାଲିଛି। କ'ଣ ଚାଷ ବିଷୟରେ ଆଉ କ'ଣ ଖବର?
ଚାଷ ବିଷୟରେ କ'ଣ, ଯଦି ବର୍ଷା ନ ହବ ଚାଷୀ ମାନେ ଭଲରେ ପାଇବେ। ଆଉ ଯଦି ବର୍ଷା ହବ ଗଲା ବର୍ଷ ଭଳିଆ, ନେ ଛେରେ ପକେଇ ଗଦା ମଦା ହବ, ଗଣ୍ଡି ନାଇଁ କରିଦେବ ନେବାକୁ, ଇଏ କରିଦେବ, ଦୁନିଆ ପାଲା ଇଏ କରିବା। ଆଉ କ'ଣ ଆଉ ଚାଷ ଖବର? ଆଉ ଯଦି ବର୍ଷାଟା ନ ହବ କି।
ଫସଲ ଏ ବର୍ଷ କେମିତି କ'ଣ ହେଇଛି ଚାଷୀମାନଙ୍କ?
ଫସଲ ଯିଏ ଯେମିତି କରିଛି ଭଲ ହେଇଛି।
ଭଲ ହେଇଛି।
ହଁ।
ତେଣୁ ସମସ୍ତଙ୍କର, ଚାଷୀମାନଙ୍କର ଗୋଟେ ଚିନ୍ତା, ଯାହା ବର୍ଷା ହେଇଛି ହେଇଛି।
ହେଇଛି, ଆଉ ନହେଲେ ଭଲ। ଯଦି ଏଇ ବୁନ୍ଦାକ ହେଇଗଲା, କିନ୍ତୁ ଯୋଉ ଢିପ ଢିପା ଟିକେ ଖରାପ ହେଇଥାନ୍ତା, ଏଇ ବୁନ୍ଦାକ ହେଇଗଲା ସବୁ, ଆଉ କିଛି ଦରକାର ନାହିଁ।
ନହେଲେ-
ଯଦି ହବ ଏଣିକି କ୍ଷତି।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ନକୁଳ ଦେଉରୀ।
ନକୁଳ ଦେଉରୀ। କ'ଣ ଘର କୋଉଠି?
କୁସୁନପୁର।
କୁସୁନପୁର। କେତେ ବିଲ କରିଛନ୍ତି?
ହଁ, ମୁଁ 3 ଏକର ଖଣ୍ଡେ କରିଛି ଆଉ। ଭଲ ହେଇଛି। ଆଉ ଖାଲ ଜମି ଟିକେ ପାଣି ବିଶେଷ ନାହିଁ ବର୍ଷା ଇଏ ଯୋଗୁରୁ, ଆଉ ଟିକେ ଠିକ୍ ଅଛି। ଧାନ ବାହାରିବା ଅବସ୍ଥାରେ ରହିଛି, ଗୋଟା ଗୋଟା ବାହାରିଲାଣି। ଆଉ ଭଲ ଧାନ ଟିକେ ଏ ବର୍ଷ ରହିଛି।
ଆଉ କେତେ ଦିନ ଧାନ ଅମଳ ହେଇପାରିବ?
ଆଉ କେତେ ଦିନ, ଏ ମାସଟା ନିହାତି, ଆର ମାସରେ ଧାନ ଅମଳ ହବ ଆଉ।
ମାର୍ଗଶିର।
କାର୍ତ୍ତିକ, ମାର୍ଗଶିର ଆଉ।
ମାର୍ଗଶିର ମାସରେ।
ମାର୍ଗଶିର ମାସରେ କଟା।
ପାଣିର ଆଉ ଆବଶ୍ୟକତା ନାହିଁ।